ବିଜୁ ଜନତା ଦଳର ନୂତନ ସଭାପତିଙ୍କ ଦ୍ୱାରା କମିଟି ଗଠନ ଓ ଶପଥପାଠ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିଜୁ ଜନତା ଦଳ ତରଫରୁ ବ୍ଲକ କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ମାଥିଲି ବ୍ଲକର ନୂତନ ସଭାପତି ସଦାଶିବ ପୂଜାରୀଙ୍କ ନେତୃତ୍ୱରେ ଆଜି ସମସ୍ତ ବିଜୁ ଜନତା ଦଳର ମୁଖ୍ୟ ସଦସ୍ୟ ଏବଂ ମାଥିଲି ବ୍ଲକ ସରପଞ୍ଚ ସଂଘ ମହାସଂଘ ସଭାପତି ଶ୍ରୀ କାନାମ ରାଜୁ ନାୟକ, ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସସ୍ମିତା, ଉପସଭାପତି ବିଭି ଗଣେଶ ମାଝୀ, ସାଧାରଣ ସମ୍ପାଦକ ରାଜେନ୍ଦ୍ର ଖରା, କୋଷାଧ୍ୟକ୍ଷ ଅଜିତ କୁମାର ନାୟକ, ଉଦୁଲିବେଡ଼ା ସଭାପତି ତ୍ରିନାଥ ପାତ୍ର, ଚାଉଳ ମେନ୍ଦି ବରିଷ୍ଠ ନେତା ମାଧବ ନାଳି, ମେକ୍କା ପଞ୍ଚାୟତ ସଭାପତି ରାମଦାସ ନାୟକ, ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାନ ଜନନାୟକ ସ୍ୱର୍ଗତ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପୂଜାର୍ଚ୍ଚନା ପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମନୋନୀତ ଜିଲ୍ଲା ସଭାପତି ମାନସ ମାଡ଼କାମୀଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ବ୍ଲକ ସଭାପତିଙ୍କ ସହିତ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ମୁଖ୍ୟ ସଦସ୍ୟ, ବ୍ଲକ କମିଟି ସଦସ୍ୟମାନଙ୍କ ମତାମତ ନେଇଥିଲୁ। ମାଥିଲି ବ୍ଲକର ସମସ୍ତ 20 ଗୋଟି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସୁଦୃଢ଼ ହେବା, ସଂଗଠନ ଗଠନ ହେବ, ସେ ନେଇ ସମସ୍ତଙ୍କ ପରାମର୍ଶ ମାଗିଥିଲେ। ସମସ୍ତଙ୍କ ସହଯୋଗରେ ସଂଗଠନ ମଜବୁତ ହେବ ବୋଲି ମତ ପ୍ରକାଶ କରିଥିଲେ ଶ୍ରୀ ସଭାପତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଂଗଠନ ସୁଦୃଢ଼ କରିବାକୁ ଆହ୍ୱାନ ଏବଂ ପୁନଃ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରି ବିଜୁ ଜନତା ଦଳ ସରକାର ଗଢ଼ିବୁ ବୋଲି ଶପଥ ନେଇଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।